ପାଖେଇ ଆସିଲାଣି ହୋଲି। ଗାଁଠୁ ସହର ସବୁଠି ଦେଖିବାକୁ ମିଳିବ ରଙ୍ଗର ଛିଟା। ବଜାରରେ ମିଳୁଥିବା ରଙ୍ଗ ଅପେକ୍ଷା ହର୍ବାଲ ରଙ୍ଗର ଚାହିଦା ବଢ଼ୁଛି। ବିଭିନ୍ନ ପ୍ରକାର ପତ୍ର, ଫୁଲ, ମଞ୍ଜି, ଚାଉଳକୁ ବ୍ୟବହାର କରି ମହିଳାମାନେ ତିଆରି କରୁଛନ୍ତି ହର୍ବାଲ ରଙ୍ଗ। ପାଖାପାଖି 25 ପ୍ରକାରର ରଙ୍ଗ ତିଆରି କରୁଛନ୍ତି ପ୍ରିୟଦର୍ଶିନୀ ଏବଂ ତାଙ୍କ ଟିମ୍।
ଆସୁଛି ରଙ୍ଗର ପର୍ବ ହୋଲି। ରଙ୍ଗ ଖେଳିବା ଲାଗି ସବୁଠି ଉତ୍ସାହର ମାହୋଲ। ଚଳଚଞ୍ଚଳ ହେଲାଣି ହାଟ ବଜାର, ଜମିଲାଣି ବେପାର। ତେବେ ରାସାୟନିକ ରଙ୍ଗ ଅପେକ୍ଷା ହର୍ବାଲ ରଙ୍ଗ ପ୍ରତି ବଢୁଛି ଚାହିଦା। ପତ୍ର, ଫୁଲ, ମଞ୍ଜି, ଚାଉଳକୁ ବ୍ୟବହାର କରି ହର୍ବାଲ ରଙ୍ଗ ପ୍ରସ୍ତୁତ କରୁଛନ୍ତି ପ୍ରିୟଦର୍ଶିନୀ ଦାସ ଓ ତାଙ୍କ ସାଙ୍ଗମାନେ। ବେଲ, ନିମ୍ବ, ଆମ୍ବପତ୍ର, ଗୋଲାପ ଫୁଲ, ପଲାଶ ଫୁଲ, ଅର୍ଜୁନ ଚେର, କୁମକୁମ ମଞ୍ଜି, କଞ୍ଚା ହଳଦୀ, ଚନ୍ଦନ ପାଉଡର, ବେସନ, ଚାପତି, କଫି, କମଳା ଚୋପା, ବିଟ୍ରୁଟ୍, ମେହେନ୍ଦି, ହୁଙ୍କା ମାଟି, ବନ ମାଟି, ମୁଲତାନୀ ମାଟିକୁ ବ୍ୟବହାର କରି ତିଆରି କରୁଛନ୍ତି 25 ପ୍ରକାରର ରଙ୍ଗ। ଫଗୁ ସହିତ ପିଚକାରୀ, ଏପରିକି ମୁଣ୍ଡ ଫଟା ରଙ୍ଗ ବି ହର୍ବାଲ ପ୍ରଡକ୍ଟରୁ ତିଆରି ହୋଇପାରୁଛି।
ସେଇ ହର୍ବାଲ ଯେମିତି ଚା ପାଣି ହେଇଗଲା, ଆଉ କ'ଣ ଆମର କହୁଛି ଅର୍ଜୁନ ଫଳର ବଏଲ୍ କରିକି ତା ପାଣି ହେଇଗଲା, ଆଉ ବିଟ୍ର ପାଣି, ଏସବୁ ତାର ଷ୍ଟ୍ରଙ୍ଗନେସ୍ ଆଉ କଲର୍ ଫାଷ୍ଟନେସ୍ ପାଇଁକି ତାକୁ ବି ୟୁଜ୍ କରୁଛୁ କି ହୋଲି ଖେଳିଲା ପରେ ଯେ ଲୋକଙ୍କୁ ଗୋଟେ ଫିଲ୍ ହେବ ଯେ ହଁ, ମୁଁ ଖେଳିଛି, ମୋ ଫ୍ୟାବ୍ରିକ୍ରେ ହୋଲି ଲାଗିଛି।
ବଜାରରେ ମିଳୁଥିବା ରାସାୟନିକ ରଙ୍ଗ ଶରୀର ଓ ଚର୍ମ ପାଇଁ ଖୁବ୍ କ୍ଷତିକାରକ। ଚର୍ମରେ ଆଲର୍ଜି ସୃଷ୍ଟି କରିବା ସହ ଆଖିକୁ କ୍ଷତି ପହଞ୍ଚାଏ। ତେଣୁ 5 ବର୍ଷ ହେଲା ପ୍ରିୟଦର୍ଶିନୀ ନିଜେ ଘରେ ହର୍ବାଲ ରଙ୍ଗ ପ୍ରସ୍ତୁତ କରୁଛନ୍ତି। ନିଜେ ହର୍ବାଲ ରଙ୍ଗରେ ଖେଳିବା ସହ ଅନ୍ୟମାନଙ୍କୁ ହର୍ବାଲ ରଙ୍ଗ ଖେଳିବା ପାଇଁ ବାର୍ତ୍ତା ବି ଦେଉଛନ୍ତି।
ହେଇଗଲାଣି ଏଇଟା 4-5 ବର୍ଷ ଆମର ଚାଲିଛି ଏଇ ଆପାର୍ଟମେଣ୍ଟରେ, କିନ୍ତୁ 2 ବର୍ଷ ହେଲା ମୁଁ ମ୍ୟାଡ଼ାମଙ୍କ ସହିତ ଯୋଡ଼ିଛି। ଆଉ ହର୍ବାଲ ହୋଲିଟା କହିବି ମାନେ yellow colour, red colour, orange colour, green colour, ସବୁ ବିଭିନ୍ନ ଏମିତିକି 25ଟା କଲର୍ ହେଉଛି।
ରାଜଧାନୀରେ ଏବେ ଘରୋଇ ହର୍ବାଲ ରଙ୍ଗ ପ୍ରତି ଲୋକଙ୍କ ଚାହିଦା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।